ସ୍କୁଲ ପାଲଟିଛି ଘର, ସ୍ୱାମୀଙ୍କ ଦେହ ଭଲ ନାହିଁ, ମୁଁ ଜଗିବି ମୋ ସ୍ୱାମୀଙ୍କୁ, ଏମିତି କହି ବିଦ୍ୟାଳୟ ପରିସରରେ ଶିକ୍ଷକଙ୍କ ପତ୍ନୀ ଆଡ୍ଡା ଜମାଇ ବସିଛନ୍ତି। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଖରିଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି ଗୌରବ ପାତ୍ର। କିନ୍ତୁ ତାଙ୍କ ସ୍ତ୍ରୀ ରୀନା ରେଡ୍ଡି 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟ ହତାରେ ରୁହନ୍ତି। ତା ସହିତ ଷ୍ଟାଫ୍ କାର୍ଯ୍ୟାଳୟରେ ମଧ୍ୟ ଅଧିକାଂଶ ସମୟ ବସିଥାନ୍ତି। ସ୍ୱାମୀ କରୁଛନ୍ତି ଚାକିରି, କିନ୍ତୁ ସ୍ତ୍ରୀ ସ୍କୁଲରେ ତାଙ୍କୁ ଜଗି ରହିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ବିଦ୍ୟାଳୟ ପରିଚାଳନା କମିଟିର ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିବା ଜଣାପଡ଼ିଛି। ତାଙ୍କୁ ବିଦ୍ୟାଳୟ ପରିସରକୁ ନିୟମିତ ଯିବାକୁ ମନା କରାଯାଇଛି। ସ୍ୱାମୀଙ୍କୁ 10ଟାରେ ଛାଡ଼ି ସ୍କୁଲରେ ଛାଡ଼ିପାରିବେ, ପୁଣି 4ଟାରେ ପୁଣି ଆସି ନେଇପାରିବେ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
କେଉଁଠି ବି ରହିଲେ ବି ଜଣଙ୍କର ଯଦି ଅସୁବିଧା ହେଉଛି, ଆମେ ସାହାଯ୍ୟ କରିପାରିବା। ମୋ ସ୍ୱାମୀ ହଉ କି କିଏ ବି ହଉ ସେ ଜାଗାରେ। ଆଉ ତାଙ୍କେ ତ ମୋ ସ୍ୱାମୀ, ମୁଁ କେମିତି ଛାଡ଼ିଦେବି? ଯଦି ତାଙ୍କର ଭଳିଆ ମୁଁ ହେଇତି, ତାଙ୍କେ ମୋତେ ଛାଡ଼ି ଦେଇଥାନ୍ତେ କି? ଛାଡ଼ି ଦେଇଥାନ୍ତି? ଆପଣ ଯଦି ସ୍ତ୍ରୀ ଏମିତି ହେଇତା, ଆପଣ ଛାଡ଼ିଦେବେ ନା କ'ଣ? କାଲି ସକାଳୁ ଆପଣଙ୍କର ଯଦି କ'ଣ ହେଇଯିବ, ଛାଡ଼ିଦେବେ ନା କ'ଣ?
ଆପଣ ଶିକ୍ଷାଦାନ ଭଳି ଗୋଟେ ପରିବେଶରେ
ଶିକ୍ଷାଦାନ ହଉ, ଶିକ୍ଷାଦାନ ହେଲେ କ'ଣ? ଗୋଟେ ଶିକ୍ଷାଦାନକୁ ସମସ୍ତେ ପଢ଼ିବାକୁ ଆସୁଛନ୍ତି। ଏଇଠି କିଏ କିଛି ଖରାପ କାମ କରିବାକୁ ଆସୁନି, ପଢ଼ିବାକୁ ଆସୁଛନ୍ତି। ତ ମୁଁ ବି ମୋ ସ୍ୱାମୀଟା ଆସୁଛି, ମୁଁ ତାକୁ ଦାୟିତ୍ୱରେ ଜଗିବା ଦାୟିତ୍ୱ ନା ନାଇଁ ମୋର?
ସ୍ୱାମୀଙ୍କର ଦେହ ଭଲ ନାହିଁ, ମୁଁ ଯେମିତି ହେଲେ ଆସିବି। କିନ୍ତୁ ଏଇଟା କୌଣସି ଶିକ୍ଷା ସହାୟତାରେ ନାହିଁ ବା ଏଇଟା ଆଇନ ବିରୁଦ୍ଧ ଅଟେ। ଆମେ ସମସ୍ତେ ବିରୋଧ କରୁଥିଲୁ, ଆମେ ସମସ୍ତେ ତାଙ୍କୁ ବି ରିକ୍ୱେଷ୍ଟ କରୁଥିଲୁ। ତଥାପି ସେ ନଛୋଡ଼ବନ୍ଧା କହିଲେ, ମୁଁ ଯେମିତି ବି ମୁଁ ଆସିବି। ଆସୁଛନ୍ତି ଏବେ ଯାଇ।
ବିଓଙ୍କର କୌଣସି ପରମିସନ ଅଛି କି ସେ ଏଠି?
ବିଓଙ୍କର ବା କୌଣସି ଅଫିସିଆଲି ବା ସରକାରୀ ଭାବେ କୌଣସି ନିୟମ ନାହିଁ ଏମିତି ଯେ ବାହାର ଲୋକ ସ୍କୁଲରେ ଆସି ଅଫିସରେ ବସିବାଟା ନାହିଁ। ତଥାପି ସିଏ ଆସୁଛନ୍ତି। ଆଉ ମଝିରେ ଏବିଓ ଆସିକି ସିଏ ଏନକ୍ୱାରି କରିଛନ୍ତି, ସବୁ ଶିକ୍ଷକଙ୍କର ଭିଏସ୍ ନେଇଛନ୍ତି। ନେଲା ପରେ ସିଏ କହିଛନ୍ତି ଯେ ମୁଁ ବିଓଙ୍କୁ ରିପୋର୍ଟ କରିବି। ଆଉ